ପବନ ସାଙ୍ଗକୁ ପ୍ରବଳ ବର୍ଷା। ଲଗାତାର କିଛି ଘଣ୍ଟାର ବର୍ଷାରେ ବେହାଲ ହୋଇଛି ରାଜଧାନୀ। ରାସ୍ତାରେ ଜମିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ଯୋଗୁଁ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିଲା। ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଖରାପ ପାଗ ଯୋଗୁଁ ବିମାନ ଚଳାଚଳରେ ମଧ୍ୟ ଅନେକ ବିଳମ୍ବ ହେଉଛି। 100ରୁ ଅଧିକ ବିମାନ ଚଳାଚଳରେ ବିଳମ୍ବ ହୋଇଥିବା ସୂଚନା ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଝଡ଼ ପବନ ସାଙ୍ଗକୁ ବର୍ଷା ରଚିଥିଲା ତାଣ୍ଡବ। ଏ ହେଉଛି ରାଜଧାନୀ ଦିଲ୍ଲୀର ଚିତ୍ର। ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ ବିଭିନ୍ନ ଜାଗାରେ ପାଣି ଜମା ହୋଇ ରହିଛି। ପାଣି ବର୍ତ୍ତମାନ ବି ନିଷ୍କାସନ ହୋଇନାହିଁ ଏବଂ ଏଭଳି ଅବସ୍ଥାରେ ଦିଲ୍ଲୀବାସୀ ମଧ୍ୟ ନୟାନ୍ତ ହୋଇଯାଇଛନ୍ତି। ଅର୍ଥାତ୍ ରାସ୍ତାଘାଟରେ ଟ୍ରାଫିକ୍ ଜାମ୍ ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ସମୟ ମଧ୍ୟ ଦିଲ୍ଲୀବାସୀ ଅନେକ ଅପଚୟ କରିଛନ୍ତି। ତେଣୁ ଗତକାଲି କିଛି ଏକ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଜାତୀୟ ରାଜଧାନୀ ଦିଲ୍ଲୀରେ ଏବଂ ଏ ଚିତ୍ର ହିଁ ବୟାନ କରୁଛି କି ଯେତେବେଳେ ବର୍ଷାର ପ୍ରକୋପ ଜାରି ରହିଥିଲା ବା ପବନ ଚାଲିଥିଲା, ସେ ସମୟରେ ରାସ୍ତାଘାଟ ମଧ୍ୟ ଶୂନଶାନ ଏବଂ ବିଭିନ୍ନ ଜାଗାରେ ଗାଡ଼ି ମଟର କେବଳ ଅଟକି ରହିବା ପାଇଁ ବାଧ୍ୟ ହୋଇଥିଲା। ଏବଂ ଗୋଟିଏ ଜାଗାର ଚିତ୍ର ଆମେ ଦେଖୁଛେ, ରାସ୍ତା ଉପରେ ଏତେ ପାଣି କି ଗାଡ଼ି ମଧ୍ୟ ବୁଡ଼ିଯିବା ଉପରେ। ଏହାବାଦ ଅନେକ ଜାଗାରେ ଗଛ ଭାଙ୍ଗି ଯାଇଥିବା ସୂଚନା ରହିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଫଳରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି। ସେହିଭଳି ଜାତୀୟ ରାଜଧାନୀକୁ ସଂଯୋଗ କରୁଥିବା ଅନେକ ବିମାନକୁ ମଧ୍ୟ ବାତିଲ କରାଯାଇଛି ଏବଂ କିଛି ବିମାନରେ ବିଳମ୍ବ ହୋଇଛି, ଯାହାଦ୍ୱାରା ଅନେକ ଯାତ୍ରୀ ମଧ୍ୟ ଅସୁବିଧାର ସାମ୍ନା କରିଛନ୍ତି। କିଛି ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଜାତୀୟ ରାଜଧାନୀ ଯାହା ଚଳଚଞ୍ଚଳ ରହିଥାଏ, କିନ୍ତୁ କାଲି କିଛି ଭିନ୍ନ ସମୟ ଥିଲା। ଅର୍ଥାତ୍ ଏଭଳି ଭାବରେ ବର୍ଷାର ପରିମାଣ ବଢ଼ିଥିଲା, ତା ସହିତ ଝଡ଼ ପବନ, ଏସବୁ ଭିତରେ ବିଭିନ୍ନ ରାସ୍ତାରେ ପାଣି ଜାମ୍ ହୋଇ ରହିଥିଲା, ଯାହାଫଳରେ ଗାଡ଼ି ମଟର ଯାତାୟାତ ମଧ୍ୟ ସମ୍ଭବ ହେଉନଥିଲା। ଗୋଟିଏ ଲୋକେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅନେକ ହଇରାଣ ହେଉଥିବା ମଧ୍ୟ ଆମେ ଦେଖିବା ପାଇଁ ପାଇଛେ। ଏହାବାଦ ବିଭିନ୍ନ ଜାଗାରେ ଗାଡ଼ି ମଟର ମଧ୍ୟ ବୁଡ଼ି ରହିଥିଲା। ତେଣୁ ଦିଲ୍ଲୀବାସୀ ଏ ବର୍ଷାକୁ ନେଇ ବା ଝଡ଼ ପବନକୁ ନେଇ ଗତକାଲି ନୟାନ୍ତ ହୋଇଯାଇଥିଲେ। କିଛି ଜାଗାରେ ବଡ଼ ବଡ଼ ହୋର୍ଡିଂ ଏସବୁ ପଡ଼ି ମଧ୍ୟ ବିଭିନ୍ନ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଗୌତମ ଦେ ଅଛନ୍ତି ମୋ ସହଯୋଗୀ। ଗୌତମ, କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ ବିଭୁ, ଇଏ ରାତିର କଥା, ଯେତେବେଳେ ଝଡ଼ ପବନ ସହିତ ଅଚାନକ କାଳବୈଶାଖୀ ପ୍ରଭାବ ଏତେ ମାତ୍ରାରେ ହେଲା ଯେ ପାଖାପାଖି ଘଣ୍ଟାଏରୁ 2 ଘଣ୍ଟା ପାଖାପାଖି ଟ୍ରାଫିକ ଜାମ୍ ସ୍ଥିତି ହେଇଥିଲା ଏବଂ ଦିଲ୍ଲୀର ବିଶେଷ କରି ତଳିଆ ଅଞ୍ଚଳରେ ପାଣି ଜମିଛି ଏବଂ ଘରେ ମଧ୍ୟ ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି ଯେ ବିମାନ ଚଳାଚଳ ପ୍ରଭାବିତ ହୋଇଛି, ସେଥିପାଇଁ 100ରୁ ଅଧିକ ବିମାନ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ଏ ପରିବର୍ତ୍ତନ ବିଳମ୍ବ ଅଛି। ତା ସହିତ 40ରୁ 50 ପାଖାପାଖି ବିମାନର ରୁଟ୍ ପରିବର୍ତ୍ତନ କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଗଛ, ତା ସହିତ ବିଦ୍ୟୁତ ଖୁଣ୍ଟ ପଡ଼ିବା ଯୋଗୁଁ ଟ୍ରାଫିକ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଆଜି ଦିଲ୍ଲୀ ପାଇଁ ସମ୍ପୂର୍ଣ୍ଣ ଭାବେ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଆମେ ଯଦି କେବଳ ଦିଲ୍ଲୀ କହିବା ନାହିଁ, ହରିୟାଣାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଦେଖିବା ପାଇଁ ମିଳିଛି ଏବଂ ବିଶେଷ କରି ଏଇ ଟାଇମରେ କାଳବୈଶାଖୀ ପ୍ରଭାବ ଅଧିକ ହୋଇଥାଏ। କିନ୍ତୁ ଦିଲ୍ଲୀରେ ଗତକାଲି ରାତିରେ ପାଖାପାଖି 11ଟାରୁ 11:30 ଭିତରେ ଇଏ ପବନ ସହିତ ଝଡ଼ ବର୍ଷା ପାଖାପାଖି 1.5-2 ଘଣ୍ଟା ପାଖାପାଖି ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା ଏବଂ ରାସ୍ତାରେ ପାଖାପାଖି ଯେଉଁ କଥା କୁହାଯାଏ ଯେ ଡ୍ରେନେଜ ସମସ୍ୟା ପ୍ରାୟ ସମୟରେ ଦେଖିବା ପାଇଁ ମିଳିଥାଏ ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ, ଏବଂ ସେଇଭଳି ଡ୍ରେନେଜ ସମସ୍ୟା ମଧ୍ୟ ଦେଖିବା ପାଇଁ ଆସିଲା ଏବଂ ମେନ୍ ରୋଡ ଉପରକୁ, ଅର୍ଥାତ୍ ମୁଖ୍ୟ ରାସ୍ତା ପାଖକୁ, ମୁଖ୍ୟ ରାସ୍ତା ଉପରକୁ ପାଣି ଆସିବା ଫଳରେ ଅନେକ ଗାଡି ଗୁଡ଼ିକ ମଧ୍ୟ ଅଟକି ରହିଥିଲା, ଯାହାଫଳରେ ଯୋଉମାନେ ରାତିରେ କାମ କରି ଫେରୁଥିଲେ, ଅଫିସରୁ ଫେରୁଥିଲେ, ସେମାନେ ମଧ୍ୟ ଯିବା ପାଇଁ।
ଗୌତମ, ବର୍ତ୍ତମାନର ସ୍ଥିତି କ'ଣ? ପୁଣି ଥରେ ସବୁ କିଛି ସ୍ୱାଭାବିକ ହେଲା କି? କାରଣ ଏପଟେ ଆଲର୍ଟ ମଧ୍ୟ ଦିଆଯାଇଥିବା କଥା କହୁଛନ୍ତି।
ହଁ, ବର୍ତ୍ତମାନର ସ୍ଥିତି ଯଦିଓ ସ୍ୱାଭାବିକ ରହିଛି, ଯେହେତୁ ରାତି ପରେ ସକାଳ ବର୍ତ୍ତମାନ ସମୟରେ ରହିଛି, ତେଣୁ ବର୍ତ୍ତମାନ ସମୟରେ ଟ୍ରାଫିକ ଜାମ୍ ସ୍ଥିତି ସେତେ ଉପୁଜି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପାଗ ଥଣ୍ଡା ରହିବା ସହିତ ବର୍ତ୍ତମାନ ବି ବର୍ଷା ହେଉଥିବାର ସୂଚନା ରହିଛି। କିନ୍ତୁ ଯାହା ଏହା ମଧ୍ୟ କୁହାଯାଉଛି ଯେ ଯେଉଁ ବିମାନ ଚଳାଚଳ ଗୁଡ଼ିକ ପ୍ରଭାବିତ ହୋଇଛି, ତାହା ଖୁବ୍ ଶୀଘ୍ର ଠିକ କରାଯିବ ଏବଂ କେମିତି ରୁଟ୍ ପରିବର୍ତ୍ତନ, ଯେଉଁ ରୁଟ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। ତା ସହିତ 100ରୁ ଅଧିକ ବିମାନ ଚଳାଚଳ ଯେଉଁ ବିଳମ୍ବ ଅଛି, ଏହା ପରବର୍ତ୍ତୀ ନଜର ରହୁଛି ଯେ ରେଡ୍ ଆଲର୍ଟ ଜାରି କରାଯାଇଛି। କୁହାଯାଉଛି ଯେ 24 ଘଣ୍ଟା ଭିତରେ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି।
ଅର୍ଥାତ୍ ରେଡ୍ ଆଲର୍ଟ ନିଶ୍ଚୟ ଦିଲ୍ଲୀବାସୀଙ୍କର ଚିନ୍ତା ବଢ଼ାଉଥିବ, କାରଣ ବର୍ଷାର ପରିମାଣ ଆହୁରି ମଧ୍ୟ ବଢ଼ିପାରେ। ଏବଂ ଏ ହେଉଛି ଗତକାଲିର ଚିତ୍ର। ଆମେ ଯାହା ଦେଖୁଛେ, ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ବର୍ଷା ଲାଗି ରହିଥିଲା ଏବଂ ଯାହାର ପରିଣାମ ସ୍ୱରୂପ ବିଭିନ୍ନ ଜାଗାରେ ଜଳସ୍ତର ବୃଦ୍ଧି ପାଇଥିଲା। ଅର୍ଥାତ୍ ରାସ୍ତାଘାଟ ଏସବୁ ଜାଗାରେ ମଧ୍ୟ ପରିପୂର୍ଣ୍ଣ ହୋଇଯାଇଥିଲା ବା ଜଳମୟ ହୋଇଯାଇଥିଲା ଗୋଟିଏ ପ୍ରକାର ପରିସ୍ଥିତି ଏବଂ ଏହାଦ୍ୱାରା ଅନେକ ସମସ୍ୟାର ସାମ୍ନା କରିଛନ୍ତି ଦିଲ୍ଲୀବାସୀ। ଗୌତମ, ଆଗାମୀ 24 ଘଣ୍ଟା ତାହେଲେ ଗୁରୁତ୍ୱପୂର୍ଣ୍ଣ ଦିଲ୍ଲୀବାସୀଙ୍କ ପାଇଁ। ଯଦି ଆଜି ବି ଏଭଳି କିଛି ବର୍ଷା ହୁଏ, ତାହେଲେ ସେଇ ଏକା ଚିତ୍ର ବା ଏକା ସ୍ଥିତି ଉପୁଜିପାରେ।
ହଁ, ଆଜି ବି ଯଦି ବର୍ଷା ହେଉଛି ତାହେଲେ ଆହୁରି ସ୍ଥିତି ସଙ୍ଗୀନ ହେବ, କାହିଁକିନା ବିଶେଷ କରି ଦିଲ୍ଲୀର ତଳିଆ ଅଞ୍ଚଳ ଗୁଡ଼ିକରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା କାଲି ଏବଂ ତା ଫଳରେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି, ଯାହାଫଳରେ ଦିଲ୍ଲୀର ଯେଉଁ ସ୍ଥାନୀୟ ଅଞ୍ଚଳ, ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରେ ପାଣି ବର୍ତ୍ତମାନ ସମୟରେ ମଧ୍ୟ ଜମି ରହିଛି ଏବଂ ଡ୍ରେନେଜ ବ୍ୟବସ୍ଥା ଯାହା କୁହାଯାଉଛି ଯେ ପାଣି ତାକୁ ନିଷ୍କାସନ କରିବା ପାଇଁ ମଧ୍ୟ ରହୁଛି। ଏବଂ ବଡ଼ କଥା ହେଉଛି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗରେ ପବନ ବହିଥିଲା। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ ଏବଂ ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶରେ ମଧ୍ୟ ଏଭଳି ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଆଇଏମଡି ପକ୍ଷରୁ କୁହାଯାଇଛି ଯେ ଦିଲ୍ଲୀ ଏବଂ ହରିୟାଣା ଏବଂ ଉତ୍ତରପ୍ରଦେଶ ପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଅଛି ଏବଂ ଉତ୍ତରପ୍ରଦେଶ ଏବଂ ହରିୟାଣା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଯାହା କୁହାଯାଉଛି ଯେ ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବର୍ଷା ସହିତ ଘଡ଼ଘଡ଼ି, ତା ସହିତ ବଜ୍ରପାତର ସମ୍ଭାବନା ମଧ୍ୟ ରହୁଥିବା ନେଇକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ଝଟକା ପବନ କୁହାଯାଉଛି, ଝଟକା ପବନ 80 ପର୍ଯ୍ୟନ୍ତ, 80ରୁ 90 ପର୍ଯ୍ୟନ୍ତ ମଧ୍ୟ ଛୁଁଛି। ତେଣୁ ସେ ଯେଉଁ ସବୁ ସ୍ଥାନରେ ଗଛ ଗୁଡ଼ିକ ରହିଛି କିମ୍ବା ବିଦ୍ୟୁତ ଖୁଣ୍ଟ ରହିଛି, ତାହା ପ୍ରଭାବିତ ହେଉଛି, ତାହା ଭାଙ୍ଗି ଯାଉଛି ଏବଂ ରାସ୍ତା ଜାମ୍ ହେଇଯାଇଛି। ଏବଂ ଆଜି ଦିଲ୍ଲୀର ସ୍ଥିତି ଇଏ ଆମେ ରାତିର ଭିଜୁଆଲ ଦର୍ଶକଙ୍କୁ ଦେଖାଉଛୁ, କିନ୍ତୁ ଦିଲ୍ଲୀର ବର୍ତ୍ତମାନର ସ୍ଥିତି ଯାହା ରହିଛି ସ୍ୱାଭାବିକ ସ୍ଥିତି ରହିଛି, କିନ୍ତୁ ବର୍ଷା ଏବେ ମଧ୍ୟ ଦିଲ୍ଲୀରେ ଲାଗି ରହିଥିବା ଆଇଏମଡି ପକ୍ଷରୁ କୁହାଯାଇଛି।
ବିଲକୁଲ, ଅର୍ଥାତ୍ ଆଶଙ୍କା ରହିଛି। ତା ସହିତ ଦିଲ୍ଲୀର ଫ୍ଲାସ୍ ଫ୍ଲଡର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ, ରାସ୍ତା କିଭଳି ଭ୍ରମ ସୃଷ୍ଟି କରୁଥିଲା ବା କେମିତି ପାଣି ଜମିଥିଲା, କାର୍ ଯିବା, ଗାଡ଼ି ମଟର ଯିବା ମଧ୍ୟ ସମ୍ଭବ ହେଉନଥିଲା। କିଛି ଜାଗାରେ ଅଟୋ, କାର୍ ଏସବୁ ରାସ୍ତା ଉପରେ ହିଁ ପାଣିରେ ବୁଡ଼ି ଯାଉଥିବା ଅବସ୍ଥାକୁ ଚାଲି ଆସିଥିଲା। ତେଣୁ ଅନୁମାନ କରାଯାଇପାରେ କାଲି 1.5ରୁ 2 ଘଣ୍ଟା ଯେଉଁ ବର୍ଷା ହୋଇଥିଲା ତାର ପରିମାଣ କେତେ ଥିବ ଏବଂ କିଭଳି ଭାବରେ ଦିଲ୍ଲୀବାସୀ ହନ୍ତସନ୍ତ ଗତକାଲି ହୋଇଥିବେ। ଧନ୍ୟବାଦ ଗୌତମ ସୂଚନା ପାଇଁ ଆପଣଙ୍କର।
बहुत ज्यादा दिक्कत है, सब कुछ उथल पुथल हो गया। यही नहीं पता था कुदरत का जो एक कहर है एक तरह से, कब पड़ जाए, क्या हो जाए। बारिश इतनी तेज हुई है कि लोगों को पता ही नहीं था क्या हो जाए।
अच्छा।
मेरे सामने देखिए, पानी इतना तेज है कि ये नहीं पता सीवर कहाँ है, नाला कहाँ है, पानी कहाँ है।
अच्छा, घर से जब निकले तो कितना दिक्कत का सामना करना पड़ा?
बहुत ज्यादा निकल के आए, वापसी दो चक्कर काट दिए, कोई भी रोड में पानी नहीं रुक रहा और जाए कैसे, कहाँ से?
वाटर लॉगिंग हो गया, क्या कहेंगे?
इसके बारे में अभी दिल्ली गवर्नमेंट काम नहीं कर रही जैसे करना चाहिए।
हाँ, बाहर बारिश तो बहुत हुई है, पानी भी भरा हुआ है।
अच्छा।
हाँ।
आप जब घर से निकले तो क्या हाल था?
अब तो थोड़ा सही हो जाएगी, तो पानी भर ही रहा है।
अच्छा।
सही हो जाएगा।
बेवली रोड पे है, पानी भरा हुआ है।
हाँ।
कितना दिक्कत हो रहा है?
बहुत दिक्कत हो रहा है।
हाँ।
ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଆମେ ଦେଖୁଛେ ପ୍ରତିଦିନ କିଛି ନା କିଛି ଅଗ୍ରଗତି ହେଉଛି ବା କିଛି ନା କିଛି ଖବର ଆସୁଛି ଯାହାକୁ ନେଇ ଅନେକ ଚର୍ଚ୍ଚା। ବର୍ତ୍ତମାନ ଭାରତର ପଦକ୍ଷେପ ପରେ ପାକିସ୍ତାନ ମଧ୍ୟ ଥରହର, ଆଉ ଖୁବ୍ ଶୀଘ୍ର ପାକିସ୍ତାନରେ ଲାଗୁ ହୋଇପାରେ ସେନା ଶାସନ, ଏଭଳି କିଛି ଖବର ରହିଛି। ଅର୍ଥାତ୍ ପାକିସ୍ତାନରେ ପୁଣି ଥରେ ସେନାର ଶାସନ ଲାଗୁ ହେବା ପାଇଁ ଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ହାତରୁ ଚାଲିଯାଇପାରେ କ୍ଷମତା, ଅର୍ଥାତ୍ ପାକିସ୍ତାନର ସରକାରଠାରୁ ଶାହବାଜ ଶରୀଫ ଦୂରେଇ ରହିପାରନ୍ତି ଏବଂ ସେନା କ୍ଷମତାକୁ ଆସିପାରେ। ସୂତ୍ରରୁ ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ଖପା ଅଛନ୍ତି ପାକ୍ ସେନା ମୁଖ୍ୟ, ଆଉ ଭାରତର ପଦକ୍ଷେପ ପରେ ପାକିସ୍ତାନରେ ସେନା ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ଅର୍ଥାତ୍ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ପାକିସ୍ତାନ ସେନା ହିଁ ପାକିସ୍ତାନର ସବୁକିଛି ନିଷ୍ପତ୍ତି ନେଉଛି। ଆଉ ପାକିସ୍ତାନରେ ବର୍ତ୍ତମାନ ସେନାର କ୍ଷମତା ଆହୁରି ବଢ଼ି ବଢ଼ି ଚାଲୁଛି। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ସର୍ବଦା ପାକିସ୍ତାନରେ ସେନା ହିଁ କ୍ଷମତାଶାଳୀ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେନାର କ୍ଷମତା ଆହୁରି ବଢ଼ୁଛି ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀ ନିଜ ପଦରୁ ହଟିଯାଇପାରନ୍ତି ଏବଂ ସେନା ବର୍ତ୍ତମାନ କ୍ଷମତାକୁ ଆସିଯାଇପାରେ। ଅର୍ଥାତ୍ ପାକିସ୍ତାନବାସୀ ପୁଣି ଥରେ ସେନା ଶାସନ ଦେଖିପାରନ୍ତି, ଏଭଳି କିଛି ସୂତ୍ରରୁ ଖବର ଆସୁଛି। କାରଣ ରାତାରାତି ବଦଳି ଯାଇଛନ୍ତି ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଏ ଅଗ୍ରଗତିରୁ ବୁଝାପଡ଼ୁଛି କି ପାକିସ୍ତାନରେ ବର୍ତ୍ତମାନ ଆଉ କିଛି ବଡ଼ ହଲଚଲ ହେବା ପାଇଁ ଯାଉଛି। ଆଇଏସ୍ଆଇ ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅସୀମ।